ଲୋକଙ୍କ ହିତ ପାଇଁ ହୋଇଥିବା ଶୌଚାଳୟଟି ଅକାମୀ ହୋଇ ପଡ଼ି ରହିଥିଲା। ତେବେ G99 ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତାହା କାର୍ଯ୍ୟକାରୀ ହୋଇଛି ଓ ଲୋକ ଉପକୃତ ହେବା ଦେଖିବାକୁ ମିଳିଛି ଏବଂ G99କୁ ଧନ୍ୟବାଦ ଦେଲେ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମୁଖରେ ଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇ ପଡ଼ି ରହିଥିଲା। ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ନଜରକୁ ଆସିଥିଲା ଓ ଖବର ପ୍ରସାରଣ ହୋଇଥିଲା। ଉକ୍ତ ବ୍ଲକ 24ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ଲୋକ ଉକ୍ତ ବ୍ଲକ ଅଫିସକୁ ଯିବା ଆସିବା କରିଥାନ୍ତି। ଲୋକମାନେ ବହୁତ ହଇରାଣ ହେଉଥିଲେ ତାହା ଅକାମୀ ହୋଇ ପଡ଼ି ରହିଥିବାରୁ। ଏବେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାହା କାର୍ଯ୍ୟକାରୀ ହୋଇଛି। ଜନସାଧାରଣ ମଧ୍ୟ ଉପକୃତ। ଏବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଉକ୍ତ ଶୌଚାଳୟ ପାଇଁ।
ମୋର 10 ତାରିଖରେ ଯାଇକିରି ଦେଖିଥିଲେ ସେ ଜାଗାଟା। ଦେଖିଲା ପରେ 99 ୟୁଟିଭିର ଯାଇକି ସେ ଉଠାଲା ପରେ, ସବୁ ଦେଖିଗଲା ପରେ, ତାଙ୍କୁ ଭୟଭ୍ରାନ୍ତରେ ସେମାନେ ସବୁ କାମ କରିକି ପୁରା ଏବେ 99ର ଇଏ ପ୍ରଚାରଣ ଲାଗି ସେଇ 24ଟା ପଞ୍ଚାୟତର ବ୍ଲକ ହେଡ଼କ୍ୱାର୍ଟରଟା ବର୍ତ୍ତମାନ ଏବେ ଶୌଚାଳୟଟା ସୁବିଧାରେ ପୁରା ହେଇପାରିଲା ପୁରା 99 ଲାଗି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ବିପକ୍ଷ ଉର୍ଦ୍ଧ୍ୱରେ G99 news.